ଲକ୍ଷ ଲକ୍ଷ ଟଙ୍କାର ଛାଡିଲେ ଚାକିରି, ଚାଷୀ ପୁଅ ଆରମ୍ଭ କଲେ ଷ୍ଟାର୍ଟଅପ୍, ଆଜି ଜିରୋଧାକୁ ଦେଉଛନ୍ତି ମାତ୍। ଖୁବ୍ ଦ୍ରୁତ ଗତିରେ ବଢୁଛି ଅର୍ଥବ୍ୟବସ୍ଥା, ଏହାକୁ ଟକ୍କର ଦେବାକୁ ଆରମ୍ଭ ହେଉଛି ଷ୍ଟାର୍ଟଅପ୍। ଏହି କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଛି ଭାରତ। ତେବେ ଏପରି ଏକ ଫିନ୍ଟେକ୍ ଷ୍ଟାର୍ଟଅପ୍ କଥା ଆଜି ଆମେ କହୁଛୁ, ଯାହାକୁ ମଧ୍ୟପ୍ରଦେଶର ଜଣେ ଚାଷୀଙ୍କ ପୁଅ ଆରମ୍ଭ କରିଥିଲେ। କିନ୍ତୁ ଏବେ ଏହି ଷ୍ଟାର୍ଟଅପ୍ ଶିଖର ଛୁଇଁଛି। କିନ୍ତୁ କମ୍ପାନୀ ଏହି ସ୍ଥାନରେ ପହଞ୍ଚିବାକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ କୁହାଯାଏ ନା, ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିଥାଏ। ଏହି ଷ୍ଟାର୍ଟଅପ୍ ହେଉଛି ଗ୍ରୋ, ଯିଏକି ଏବେ ବ୍ରୋକିଂ ଫର୍ମରେ ଜିରୋଧାକୁ ପଛରେ ପକାଇଛି। ଏହି କମ୍ପାନୀ ବିଗତ ବର୍ଷରେ 53.7 ଲକ୍ଷ ଗ୍ରାହକଙ୍କୁ ଏକାଠି କରିଥିଲା। କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ୟୁଜର୍ସଙ୍କ ସଂଖ୍ୟା 66.3 ଲକ୍ଷକୁ ଟପିଛି। କିନ୍ତୁ ପ୍ରଫିଟ୍ ଦୃଷ୍ଟିରୁ ଜିରୋଧା ହେଉଛି ଦେଶର ସବୁଠାରୁ ବଡ଼ ବ୍ରୋକିଂ କମ୍ପାନୀ। ଗ୍ରୋ କମ୍ପାନୀର ପ୍ରତିଷ୍ଠାତା ହେଉଛନ୍ତି ଲଳିତ କେଶର। ମଧ୍ୟପ୍ରଦେଶର ଏକ ଛୋଟ ଗାଁ ଲେପାର ବାସିନ୍ଦା ଲଳିତ ନିଜର ତିନି ବନ୍ଧୁଙ୍କ ସହ ମିଶି ଆରମ୍ଭ କରିଥିଲେ ଏହି ଷ୍ଟାର୍ଟଅପ୍। ଲଳିତ ଏକାଦଶ ଯାଏ ସ୍ଥାନୀୟ ସ୍କୁଲରେ ପାଠ ପଢ଼ିଛନ୍ତି। ଏହାପରେ ସେ ଆଇଆଇଟି ପାସ୍ କରିଥିଲେ। ଏହାପରେ ସେ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଚାକିରି କଲେ। ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରିବା ସମୟରେ ତାଙ୍କ ମାଇଣ୍ଡକୁ ଆସିଥିଲା ଷ୍ଟାର୍ଟଅପ୍ର ଆଇଡିଆ, ଆଉ ଏଠାରୁ ହିଁ ହୋଇଥିଲା ଗ୍ରୋର ଆରମ୍ଭ। ଏହାପରେ ସେ ଛାଡ଼ି ଦେଇଥିଲେ ଚାକିରି, ଆଉ 2016 ମସିହାରେ ଆରମ୍ଭ କରିଥିଲେ ନିଜର ଷ୍ଟାର୍ଟଅପ୍ କମ୍ପାନୀ ଗ୍ରୋ। ଲଳିତ ଫ୍ଲିପକାର୍ଟର ତିନି ବନ୍ଧୁଙ୍କୁ ଏଥିରେ ସାମିଲ କରିଥିଲେ। ଲଳିତ ଜୈନ, ଇଶାନ ବଂଶଲ ଏବଂ ନୀରଜ ସିଂ ମିଶି ଛାଡ଼ିଥିଲେ ଚାକିରି ଆଉ ଆରମ୍ଭ କରିଥିଲେ ନିଜର ଷ୍ଟାର୍ଟଅପ୍ କମ୍ପାନୀ। ଆରମ୍ଭରୁ ଲଳିତଙ୍କ କମ୍ପାନୀ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛି, କାରଣ ନୂଆ କମ୍ପାନୀ ଆଗରେ ଜିରୋଧା ପରି ବଡ଼ କମ୍ପାନୀ କମ୍ପିଟିସନରେ ଥିଲା। କିନ୍ତୁ ବିଗତ କିଛି ବର୍ଷରେ ଗ୍ରୋ ଏତେ ବଢ଼ିଛି ଯେ ଆଜି ଏହି ସ୍ଥାନରେ ପହଞ୍ଚିବାରେ ସକ୍ଷମ ହୋଇଛି। Bureau report, Prameya News 7 Digital.